ଧର୍ମ ପରିବର୍ତ୍ତନକୁ ନେଇ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ବଡ଼ିଗେଟା ପଞ୍ଚାୟତର ବିଟେକଗୁଡ଼ା ଗ୍ରାମରେ। ଗାଁର ମୁକା ମାଡ଼କାମି, ଜଗା କବାସି, ଦେବେ ପଡ଼ିଆମି, ମାସେ ପଡ଼ିଆମି, ଦେବେ ମାଡ଼କାମି, ଗଙ୍ଗା ମାଡ଼ି, ଭୀମା ମାଡ଼ି, ମଶା ମାଡ଼ି, ଇର୍ମା ମାଡ଼କାମୀଙ୍କୁ ମଧ୍ୟ ଧର୍ମ ପରିବର୍ତ୍ତନ କରିଥିବାରୁ ନିର୍ଧୁମ ପିଟିଛନ୍ତି ଗାଁ ଲୋକେ। ଭୋର 4ଟା ବେଳେ ଗାଁ ଲୋକେ ସେମାନଙ୍କୁ ଉଠାଇ ଏକ ବୈଠକ କରିଥିଲେ। ବୈଠକରେ ଧର୍ମ ପରିବର୍ତ୍ତନ କରିଥିବା ସମସ୍ତଙ୍କୁ ମୂଳ ଧର୍ମକୁ ଫେରିଆସିବା ପାଇଁ କହିବା ସହ ଏପରି ନ କଲେ ହତ୍ୟା କରାଯିବ ବୋଲି ଧମକ ଦେଇଥିଲେ। ମୂଳ ଧର୍ମକୁ ପ୍ରତ୍ୟାବର୍ତ୍ତନ ପାଇଁ ଏମାନେ ରାଜି ନ ହେବାରୁ ଠେଙ୍ଗାବାଡ଼ିରେ ନିର୍ଧୁମ ପିଟିଥିଲେ ଗ୍ରାମବାସୀ। ସମସ୍ତ ଆହତ କାଲିମେଳା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେପଟେ କାଲିମେଳା ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା ପରିବାର। ଥାନା ଅଧିକାରୀ ଘଟଣାର ତଦନ୍ତ କରୁଥିବା ବେଳେ ମାଲକାନଗିରି ଏସ୍ପି ଡି ଋଷିକେଶ ଖିଲାରୀ କଳିଙ୍ଗ ଟିଭିକୁ ସୂଚନା ଦେଇ କହିଛନ୍ତି ଯେ ଘଟଣାର ସତ୍ୟତା ରହିଛି। ବର୍ତ୍ତମାନ ପୀଡ଼ିତ ପୋଲିସ ଥାନାରେ ଅଛନ୍ତି।
ଆମେ ସମସ୍ତଙ୍କୁ ମାରିছে ଆମ ଗାଁ ବାଲା ଲୋକମାନେ ସମସ୍ତେ। ଆଜିକି ଆମେ ଖ୍ରୀଷ୍ଟାନ ଧର୍ମ ନେଇଛୁ ବୋଲିକି ସେମିତି ସମସ୍ତେ ଆମମାନଙ୍କୁ ମାରିଛି ଏବଂ 4 ଜଣ ଅଛନ୍ତି ଘରେ, ଆଉ 4 ଜଣ ଏଠି ଆସିଛୁ। ଆଗରୁ ମଧ୍ୟ 2017ରେ ମାରିଥିଲେ, ସେଥିରେ ସମାଧାନ ହେଇଥିଲା। ଆଉ ଥରେ ଆମକୁ ମାରିବା ପାଇଁ ହେଉଛନ୍ତି।
ଆମ ପାଖରେ ଗୋଟେ ଅଭିଯୋଗ ଆସିଛି କି କିଛି ଗାଁ ଲୋକଙ୍କ ଭିତରେ ଗଣ୍ଡଗୋଳ ହେଇଛି। ଆମେ ତା ଉପରେ କେସ୍ ରେଜିଷ୍ଟର କରିକି ଏବେ ତଦନ୍ତ କରୁଛୁ। ଯାହାର ବି ଦୋଷ ବାହାରିବ ତାକୁ ଆମେ ମାନେ ତା ଅଗେନଷ୍ଟ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହି ଏବେ ଯାଏ ତଦନ୍ତ ଚାଲିଛି ତାର। ଯେତେବେଳେ କିଛି ବାହାରିଲା ମୁଁ ସେ ବିଷୟରେ କହିପାରିବି। ଏବେ ଆମେ ତ ମାନେ ବର୍ତ୍ତମାନ ଯୋଉ ଅଭିଯୋଗ ଅଛି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେଇ ଏଫଆଇଆର ଦେଇଛନ୍ତି, ଏବେ ଥାନାରେ ଅଛନ୍ତି। ଆମେ ସେ ଅନୁସାରେ ଇଏ କରିଦେବ, କାର୍ଯ୍ୟାନୁଷ୍ଠାନ କରିଦେବ।